ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏବଂ ଅଭିଭାବକଙ୍କୁ ନେଇ ଏକ ଅନଲାଇନ୍ ମାଧ୍ୟମରେ ଗୋଟେ ମିଟିଂ କରାଯାଇଥିଲା। ସେଥିରେ ସରକାରଙ୍କ ନିର୍ଦ୍ଦେଶନାମାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ପିଲାମାନଙ୍କ ଦ୍ୱାରା ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି, ସେଇଥିରେ ମଧ୍ୟ ଏ ନିର୍ଦ୍ଦେଶନାମାକୁ ସେୟାର କରାଯାଇଛି। ପିଲାମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେହେତୁ ଜମାରୁ ବି ସ୍କୁଲ ଆସିନଥିଲେ, ସେମାନଙ୍କର ଅଭିଭାବକମାନେ ମଧ୍ୟ ସ୍ୱାଗତ ଜଣାଇଛନ୍ତି ଏହି ନିଷ୍ପତ୍ତିକୁ ଏବଂ ସେମାନେ ସେମାନଙ୍କ ତରଫରୁ ସହଯୋଗର ହାତ ବଢ଼ାଇବା ପାଇଁ ଆମକୁ ଶପଥ ଦେଇଛନ୍ତି କହିଲେ ଚଳେ ଯେ ସମସ୍ତ କୋଭିଡ଼ ନିୟମକୁ ମାନି ସେମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବେ।
ମ୍ୟାଡ଼ାମ୍, ମୁଣ୍ଡ ଉପରେ ପରୀକ୍ଷା ରହିଛି। ମୁଖ୍ୟ ସଚିବ ସେପଟେ କହିଛନ୍ତି ଯେ ଦଶମ ପରୀକ୍ଷା ଏଇ ବର୍ଷ ବାଧ୍ୟ ହେବ। ଏହାକୁ ନେଇ ଆପଣ ଯେଉଁ ଅନଲାଇନ୍ ଶିକ୍ଷା କରୁଛନ୍ତି, କେତେ ପରିମାଣର ପିଲା ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆମେ କରୁଥିଲୁ କ୍ଲାସ୍, ଏବେ ମଧ୍ୟ କରାଯାଉଛି। ୟୁଟ୍ୟୁବ୍ର ଯାହା ଲିଙ୍କ୍ ଅଛି ସେୟାର କରାଯାଉଛି। ଟିଚର୍ ମାନେ ଅନଲାଇନ୍ ମାଧ୍ୟମରେ ପଢ଼ାଉଛନ୍ତି। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆମେ କଭର୍ କରିପାରୁନୁ, ସେମାନଙ୍କୁ ଆମେ ଘର ପାଖକୁ ଯାଇକରି ମଧ୍ୟ ସେମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରୁଛୁ। ଦଶମ ଶ୍ରେଣୀର ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଆମେ ରେଗୁଲାର ଇଣ୍ଟରଭାଲରେ ବେଚ୍ ୱାଇଜ୍ ସ୍ୱଳ୍ପ ସଂଖ୍ୟକ ପିଲାମାନଙ୍କୁ ଡାକିକି ମଧ୍ୟ କରୁଥିଲୁ। କିନ୍ତୁ ତଥାପି 100% ପିଲାଙ୍କୁ କଭର୍ କରିବାଟା ସହଜ ଏବଂ ସମ୍ଭବ ହେଇପାରୁନଥିଲା। ତେଣୁ କେଉଁଠି ନା କେଉଁଠି ପିଲାମାନଙ୍କ ମନରେ ଗୋଟେ ଭୟ ରହୁଥିଲା ଯେ ଆମେ ଯେତିକି ରେଗୁଲାର କ୍ଲାସେସ୍ରେ ପାଇପାରିଥାନ୍ତୁ, ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ, ଡାଉଟ୍ କ୍ଲିୟର୍ କ୍ଲାସ୍ ମାଧ୍ୟମରେ ହୁଏତ ପାଇପାରୁନୁ। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ସରକାରଙ୍କୁ ନିଜ ତରଫରୁ ଧନ୍ୟବାଦ ଦେଉଛନ୍ତି ଯେ ସରକାର ସେମାନଙ୍କର ଭବିଷ୍ୟତକୁ ନେଇକି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆଉ ସେମାନେ ମଧ୍ୟ ନିଜ ତରଫରୁ ପ୍ରସ୍ତୁତ ଅଛନ୍ତି, ସମସ୍ତ କୋଭିଡ଼ କଟକଣାକୁ ମାନି ବିଦ୍ୟାଳୟକୁ ଆସିବେ ଏବଂ ଆଗାମୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଆପଣଙ୍କର ଅଭିଭାବକଙ୍କ ଅନୁମତି ଲୋଡ଼ା ଏବେ ବର୍ତ୍ତମାନ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ୟାକୁ ନେଇ ଅଭିଭାବକ କ'ଣ ସେମାନଙ୍କର ମତାମତ କ'ଣ, ମାନେ ଆପଣ ତାଙ୍କ ସହିତ କଥା ହେଇଛନ୍ତି, ମତ କ'ଣ ରଖିଛନ୍ତି ସେମାନେ?
ଆମେ ଅନେକ ଅଭିଭାବକଙ୍କ ସହିତ କଣ୍ଟାକ୍ଟ କରିଛୁ। ଯେମିତିକି କହିଲେ, ଅନଲାଇନ୍ ମାଧ୍ୟମରେ ଆମେ ଗୋଟିଏ PTA meet ମଧ୍ୟ କରିଥିଲୁ। ସେମାନେ ସେମାନଙ୍କର ଅନୁମତି ଦେଉଛନ୍ତି ଲିଖିତ ଭାବରେ ମଧ୍ୟ ଯେ ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାଇବୁ, ସମସ୍ତ କୋଭିଡ଼ କଟକଣାକୁ ମାନିବାରେ ପିଲାମାନଙ୍କୁ ମନରେ ଆୱାର କ୍ରିଏଟ୍ କରିବୁ ଏବଂ ବିଦ୍ୟାଳୟ ଯେମିତି ସେମାନଙ୍କ ପାଠପଢ଼ାକୁ ସହଜ କରିପାରିବ ଏବଂ ସେମାନଙ୍କର ଆଗାମୀ ଭବିଷ୍ୟତ ଯେମିତି ସୁନ୍ଦର ଆଉ ନିର୍ଦ୍ଦିଷ୍ଟମୟ ହେଇପାରିବ, ସେଥିପାଇଁ ସେମାନେ ନିଜ ତରଫରୁ ସହଯୋଗ ପ୍ରଦାନ କରିବା ପାଇଁ।